ଖାଉଟି ଅଦାଲତରେ ଦଣ୍ଡିତ ହେଲା ପୋଷ୍ଟାଲ ବିଭାଗ। ଠିକ୍ ସମୟରେ ଚିଠି ପହଞ୍ଚିପାରିଲା ନାହିଁ ବୋଲି ଦଣ୍ଡ ଦେଇଛି ଜୟପୁର କଞ୍ଜୁମର କୋର୍ଟ। ଆବେଦନକାରୀଙ୍କୁ ୫ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜୟପୁର କଞ୍ଜୁମର କୋର୍ଟ। ଖାଉଟି ଅଦାଲତରେ ପୋଷ୍ଟାଲ ବିଭାଗ ଦଣ୍ଡିତ ହୋଇଛି। ଠିକ୍ ସମୟରେ ଚିଠି ପହଞ୍ଚିପାରିଲା ନାହିଁ ବୋଲି ଏଭଳି ଦଣ୍ଡବିଧାନ କରିଛନ୍ତି ଜୟପୁର କଞ୍ଜୁମର କୋର୍ଟ।
ଆପ୍ଲିକେସନ ଫର୍ମ ଠିକ୍ ସମୟରେ ପୋଷ୍ଟାଲ ବିଭାଗ ପହଞ୍ଚାଇ ପାରିଲା ନାହିଁ, ଯେଉଁଥିପାଇଁ କଞ୍ଜୁମର କୋର୍ଟରେ ଦଣ୍ଡିତ ହେଲା ଏବଂ ୫ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ କୋର୍ଟ ଦେଲେ ନିର୍ଦ୍ଦେଶ।
ମୁଁ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି 2023 ମସିହାରେ। ସେଇଠି ମୁଁ ଯେଉଁ ପୋଷ୍ଟ ଅଫିସରେ ଆପ୍ଲାଏ କରିଥିଲି, ସେଇଠିକୁ ଆଉ ସ୍କୁଲକୁ ମାତ୍ର 1 କିଲୋମିଟର 2 କିଲୋମିଟର ଦୂରତା ଅଛି। ଯେହେତୁ ମୁଁ ଯେଉଁ ଆପ୍ଲାଏ କରିଥିଲି, ସେ ଫର୍ମଟା ପହଞ୍ଚି ପାରିଲାନି ସ୍କୁଲକୁ। ବୁଝିଲାରୁ ନା ପିନ୍କୋଡ଼୍ଟା ଭୁଲ କରିଥିଲି ବୋଲି କହିଲେ ପୋଷ୍ଟ ଅଫିସ୍ ବାଲା। ହଁ, ଭୁଲ କରିଥିଲି ବୋଲି ଯାହା ମୋର ଫର୍ମ ଯେହେତୁ ପହଞ୍ଚି ପାରିଲାନି, ସେଥିରୁ ମୋର କ୍ୟାରିୟରଟା ଇଏ ହେଇଗଲା ନା।
ମାନେ ଆପଣ କିଛି ଭୁଲ ନଥିଲା?
ନା, ମୋ ଭୁଲ ନଥିଲା।
କେତେ ଦିନ ଲାଗିଲା ପହଞ୍ଚାଇବା ପାଇଁ?
20ରୁ 22 ଦିନ ଭିତରେ ପହଞ୍ଚିଲା।
କିଏ ପୋଷ୍ଟାଲ ବିଭାଗ ସେତିକି ପହଞ୍ଚେଇଲା?
ହଁ।
ହଁ, ଯାହାଦ୍ୱାରା କ'ଣ ହେଲା?
ଯାହାଦ୍ୱାରା କି ମୋର ମାନେ ଯେଉଁ ଚାକିରି ପାଇବାର ଥିଲା, ମୁଁ ଆଉ ପାଇପାରିଲିନି ସେଥିରେ।
ତାପରେ କ'ଣ କଲେ ଆପଣ?
ମୁଁ ବାଧ୍ୟ ହେଇକି କେସ୍ଟା କରିଲି ପୋଷ୍ଟ ଅଫିସ।
ନାଇଁ, ପିନ୍କୋଡ଼୍ କିଛି ଭୁଲ ନଥିଲା। ସେ ଆପ୍ଲାଏ କରିଥିଲେ ଆଦର୍ଶ ଇଏରେ ବିଦ୍ୟାଳୟରେ ଇଏ କରିବା ପାଇଁ ବୋଲିକିରି। ସେ ତାଙ୍କର ସେଇ ସେମ୍ ଷ୍ଟେସନରେ ପହଞ୍ଚିବା ପାଇଁ ସେଟା ଆଉ 20-22 ଦିନ ପରେ କେମିତି ପହଞ୍ଚିଲା ସେଟା? ସେ ସେମ୍ ଯଦି ପିନ୍ ଭୁଲ ଥିଲା ତ ସେ କେମିତି ଡେଲିଭରି ଦେଲେ ଯେହେତୁ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ସେଟା ହେଇପାରିଲା ନାହିଁ। ସେ ଆସିକିରି ଆମ ସହିତ କଣ୍ଟାକ୍ଟ କଲେ। କଲାରୁ ତାଙ୍କର କେସ୍ଟା ଫାଇଲ୍ ହେଲା। ଫାଇଲ୍ ହେଲା ପରେ ଉଭୟ ପକ୍ଷକୁ କୋର୍ଟ ଶୁଣିଲେ। ତାଙ୍କର ରିଟର୍ନ ଇଏ ଆସିଥିଲେ, ଦେଇଥିଲେ। ତାପରେ ଆର୍ଗୁମେଣ୍ଟ ହେଲା ପରେ ଯାହା କୋର୍ଟ ଫଇସଲା କରିଛନ୍ତି, ତାଙ୍କୁ ୫ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆଉ 10,000 ଟଙ୍କା ଲିଟିଗେସନ୍ ଏକ୍ସପେନ୍ସେସ୍, ଆଉ ସେଇଟା 30 ଦିନ ଭିତରେ ଦେବାକୁ ପଡ଼ିବ, ନଦେଲେ 12% ଇଣ୍ଟରେଷ୍ଟରେ ଦେବାକୁ ପଡ଼ିବ।
ସାର୍, ଏଭଳି କେସ୍ କେବେ ଆଗରୁ ହେଇଥିଲା ନା ଏଇଟା?
ଆଗରୁ ମଧ୍ୟ ହେଇଛି ପୋଷ୍ଟାଲ ବିଷୟରେ, ଅନ୍ୟ ମ୍ୟାଟର ହେଇଛି, ସର୍ଭିସ ମ୍ୟାଟରକୁ ନେଇକିରି ହେଇନି। ପହଞ୍ଚିବା ଇଏରେ ଆଗରୁ ମଧ୍ୟ ଜୟପୁର କୋର୍ଟରେ ହେଇଛି, ତାର ଦୃଷ୍ଟାନ୍ତ ଅଛି।
ଯଦି ପୋଷ୍ଟାଲ ବିଭାଗ ନ ଦେବ ସାର୍?
ନଦେଲେ ତାଙ୍କ ନାଁରେ ଏକ୍ଜିକ୍ୟୁସନ୍ କେସ୍ ହେବ, ୱାରେଣ୍ଟ ଯିବ।
ଆହୁରି ଅଛି?
ୱାରେଣ୍ଟ, ହଁ, ଆହୁରି ଅଛି, ସରି ନାହିଁ। ଯଦି ଦେଇ ଦେଉଛନ୍ତି ପଇସା ଭଲ କଥା, ଅଦରୱାଇଜ୍ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କରିହେବ, ତାଙ୍କୁ ୱାରେଣ୍ଟ ଯିବ ଯଦି ସେମାନେ ଆପିୟର ନ କରିବେ।
ନିଶ୍ଚିତ ରୂପରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଲା ଯେ ପୋଷ୍ଟାଲ ବିରୋଧରେ ମଧ୍ୟ କେସ୍ କରିହେବ ଯଦି ବିଭାଗୀୟ କର୍ମଚାରୀ ଠିକ୍ ରୂପେ କାମ କରନ୍ତି ନାହିଁ। ଏଭଳି ଏକ ଘଟଣା ସାମ୍ନା ଦେଖିବାକୁ ମିଳୁଛି, ଯେଉଁ କେସ୍କୁ ନେଇ କୋର୍ଟ ଏବେ ରାୟ ଶୁଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଷ୍ଟାଲ ବିଭାଗ କ୍ଷତିପୂରଣ କେବେ ଦେଉଛି ନା ଆଗକୁ କେସ୍ ଲମ୍ବୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।